ହାଇ ଗାଇଜ, ଆଜି ୱିକେଣ୍ଡ ସଟରଡେରେ ମୁଁ ଆଜି ମୋ ବିଷ୍ଟକୁ ଟିକେ ରିପେୟାର କରିବା ପାଇଁ ଚାଲି ଆସିଛି। ଏ ଶଳା ବଜାଜ ସୋରୁମକୁ ଗଲା ବେଳକୁ ଶଳା ଦେଖେଇଲା ବେଳକୁ କହୁଛନ୍ତି ଏଇଟା ନୂଆ ଲାଗିବ, ସେଟା ନୂଆ ଲାଗିବ, ଏଟା କରିବ, ସେଟା କରିବ, ଏଟା ଖରାପ ହେଇଯାଇଛି କହି କହି 6-7 ହଜାର ଟଙ୍କା କହିଦେଲେ। ମୁଁ କହିଲି, ନାଇଁ ବାବା, ଇଏ କାମ ନୁହଁ। ଚାଲି ଯାଇ ଦୋକାନ ଯିଏ ପୁରା ମାର୍କେଟରେ ପୁରା ଭଲ ମିସ୍ତ୍ରୀ ଅଛନ୍ତି ଯୋଉମାନେ, ତାଙ୍କଠାରୁ ସଜାଡ଼ି ଦେବା ଗାଡ଼ିଟା ବେଟର ହବ। କାହିଁ ନେଇକି ଯିବି ସେଠି, ଗୋଟେ 2 ଦିନ ଗାଡ଼ି ରଖିବେ। ତାପରେ ଯାଇ ଗୋଟେ ବକ୍ସି ବଜାରରେ ଗୋଟେ ଭଲ ମେକାନିକ ଦୋକାନକୁ ଯାଇ ଭାଇଙ୍କୁ ଦେଖେଇଲି। ସେ ଦେଖିଲା ପରେ ସେ କହିଲେ କ'ଣ କ'ଣ ଖରାପ ଅଛି, ଭଲ ଅଛି। ଏବେ ସେ ଚେକଅପ୍ କରୁଛନ୍ତି। ଚେକଅପ୍ କଲା ପରେ ମୋବିଲକୁ ଯେତେବେଳେ ଚେଞ୍ଜ କଲେ, ଦେଖିଲା ବେଳକୁ ଏତେ କଳା ମୋବିଲ ବାହାରୁଛି। ମତେ ଲାଗିଲା ବୋଧେ ଆଉ 2-3 ଦିନ ଚଲେଇଥିଲେ ମୋ ଗାଡ଼ି ସେଇଠି ବୋଧେ। ସେଠି ଘଣ୍ଟାଏ ଘଣ୍ଟାଏ ୱେଟ୍ କରି ଗାଡ଼ି ଭାଇ ପୁରା ଯାହା ଥିଲା ସଜାଡ଼ି ସୁଜାଡ଼ି ଦେଲେ। ଭାଇଙ୍କ ସହିତ କଥାବାର୍ତ୍ତା ହେଇଗଲି, କ'ଣ ଡିଫେକ୍ଟ ଅଛି କ'ଣ ନାହିଁ, ଭାଇ ସଜାଡ଼ି ଦେଲେ। ମୁଁ ଏବେ ପଳେଇ ଆଇଲି ଗାଡ଼ିଟାକୁ ଧୋଇବା ପାଇଁ। ଗାଡ଼ି ଧୋଇବାକୁ ହେଲେ ଭାଇ ଏବେ ଲାଗି ଯାଇଛନ୍ତି, ବସିକି ଲାଗିଛନ୍ତି, ଭାଇ ଗାଡ଼ି ଧୋଉଛନ୍ତି। ଏବେ ଗାଡ଼ି ମନ ଦେଇକି ଭାଇ ଧୋଇ ସାରିଲା ପରେ ଗାଡ଼ି ମୋର ପୁରା ଚକାଚକ, ପୁରା କଲର ଫୁଟିକି ବାହାରୁଛି। ଆଗରୁ ଗୋଟେ ବାତ୍ୟା ମାଡ଼ ଭଳିଆ ଦେଖାଯାଉଥିଲା ମାସେ ଖଣ୍ଡ ହବ, ପୁରା ଏବେ ଚକାଚକ। ତ ଚକାଚକ ଯୋଉ ବାଇକ୍ ମୋ ବିଷ୍ଟ ହେଇଯାଇଛି, ତେଣୁ ଇଣ୍ଟ୍ରୋଟା ଗୋଟେ ହେଇଯାଉ ବାଇକ୍ର। ତାପରେ ବାଇକ୍ ଧୋଇ ସାରିଲା ପରେ ଘରୁ ବି ଫୋନ୍ ଆସି ଯାଇଥିଲା ଏଇଟା ଜିନିଷ ଆଣିବା ପାଇଁ, ସେଟା ଜିନିଷ ଆଣିବା ପାଇଁ। ମୁଁ ତାପରେ ଯାଇକି ରିଲାଏନ୍ସ ସ୍ମାର୍ଟରେ ଗଳି ଯାଇଥିଲି। ସ୍ମାର୍ଟରେ ବୁଲୁ ବୁଲୁ ଯାହା ଦେଖିଲି, ଯୋଉଟା କହିଥିଲେ ସେଇଟା ସବୁ ନେଇ ପଳେଇ ଆସିଲି। ରିଲାଏନ୍ସ ସ୍ମାର୍ଟ ବାଲା ବେଗ ଦଉଛନ୍ତି ଗୋଟେ ପେପର ଭଳିଆ, କାଗଜ ଭଳିଆ ପତଳା, ତାକୁ ନଉଛନ୍ତି 8-10 ଟଙ୍କା। ରିଲାଏନ୍ସ ସ୍ମାର୍ଟ ବାଲା କଣ କହିବେ, ମାଗଣା ଦବା କଥା, ମାଗଣା ଦବା ଜାଗାରେ 8-10 ଟଙ୍କା ବେଗ ପଇସା ନଉଛନ୍ତି 8-10 ଟଙ୍କା। ହଉ ଭାଇ, ଆଜି ପାଇଁ ମୋର ସପିଂ ଆଉ ଗାଡ଼ି କାମ ସବୁ ସରିଗଲା। ୱିକେଣ୍ଡର ବି ଅଧା ଦିନ ସରିଗଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବା। ରହିଲି, ଜୟ ଜଗନ୍ନାଥ।